ଓଡ଼ିଶାରେ ଅନେକ ହିନ୍ଦୁ ମନ୍ଦିରମାନ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମାଧବାନନ୍ଦ ମନ୍ଦିର, ଯାହା ଓଡ଼ିଶାର କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପାଗା ଗୋପୀନାଥପୁର ଅଞ୍ଚଳରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର। ଏହି ମନ୍ଦିରଟି ମହାପୁରୁଷ ମାଧବାନନ୍ଦଙ୍କୁ ସମର୍ପିତ କରାଯାଇଛି। ଗାଈ ଗୋରୁଙ୍କ ଆରୋଗ୍ୟ ପାଇଁ ଏହି ମନ୍ଦିରଟି ପ୍ରସିଦ୍ଧି ଲାଭ କରିଛି। ଏଠାକୁ ଗାଈ ଗୋରୁଙ୍କର ରୋଗର ଯନ୍ତ୍ରଣା ଭଲ କରିବା ପାଇଁ ମାନସିକ କରି ଭକ୍ତମାନେ ଆସିଥାନ୍ତି। ଏହି ପୀଠରେ ଛେନା, କଦଳୀ, କ୍ଷୀର ଭୋଗ ଲଗାଇବା ସହ ନିଜ ନିଜ ଗୃହପାଳିତ ପଶୁଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ। ମାଧବାନନ୍ଦଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ଭୋଗ ଲାଗି ହୋଇଥାଏ, ଆଉ ଏହାପରେ ସେହି ଭୋଗ ମହାପୁରୁଷଙ୍କ ସମାଧିରେ ଲାଗି ହୋଇଥାଏ। ସମୟ ଚକ୍ରରେ ଏହି ପୀଠର ଗୁରୁତ୍ୱ କମିଯାଇନି, ବରଂ ଅଧିକରୁ ଅଧିକ ଗହଳି ଜମୁଛି ଏହି ପୀଠରେ। ପ୍ରତ୍ୟହ ଏହି ପୀଠକୁ ବହୁ ସଂଖ୍ୟାରେ ଭକ୍ତମାନେ ଆଗମନ କରିଥାନ୍ତି। ଏହିପରି ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।